ସମୁଦ୍ରରୁ ଶକ୍ତି ସଂଗ୍ରହ କରି ମାଡ଼ି ଆସୁଛି ଭୀଷଣ ବାତ୍ୟା ମୋନ୍ଥା। ତେବେ ଆଜି ସକାଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି। ଘଣ୍ଟାକୁ 15 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏବେ ଗୋପାଳପୁରଠାରୁ 550 କିଲୋମିଟର ଦୂରତାରେ ରହିଛି ବାତ୍ୟା ମୋନ୍ଥା। କାକିନାଡ଼ାଠାରୁ 270 କିଲୋମିଟର ଦୂରରେ ରହିଛି। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି। ତେବେ ଘଣ୍ଟାକୁ 90ରୁ 100 କିଲୋମିଟର ବେଗରେ ପବନ ବହୁଛି। ଝଟକା ପବନର ବେଗ ରହିଛି 110 କିଲୋମିଟର। ସନ୍ଧ୍ୟାରୁ ରାତି ମଧ୍ୟରେ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ରହିବ ଘଣ୍ଟା ପ୍ରତି 90ରୁ 100 କିଲୋମିଟର। ଝଟକା ପବନର ବେଗ 110 କିଲୋମିଟର ହୋଇପାରେ। ଲ୍ୟାଣ୍ଡଫଲ୍ ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦୁର୍ବଳ ହେବ ବାତ୍ୟା ମୋନ୍ଥା। ତେବେ ଛତିଶଗଡ଼ ମୁହାଁ ହୋଇ ଦୁର୍ବଳ ହେବା ନେଇ ସୂଚନା ରହୁଛି।